ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବସନ୍ତ, ଆପଣମାନଙ୍କୁ ଅଲ୍ ଟାଇମ୍ ଇନଫର୍ମେସନକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଜାଣିବା କ'ଣ କ'ଣ ଭ୍ୟାକେନ୍ସି ଆସିଛି ଅଗଷ୍ଟ ମାସ ପାଇଁ। ଯେଉଁମାନେ ବି ଚାହୁଁଛନ୍ତି ହସ୍ପିଟାଲ ସେକ୍ଟରରେ କାମ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ପୁଅମାନେ ହୁଅନ୍ତୁ ବା ଝିଅମାନେ ହୁଅନ୍ତୁ, ଯେଉଁମାନେ ହସ୍ପିଟାଲ ଲାଇନରେ କାମ କରିବା ପାଇଁ ଚାହୁଁଛନ୍ତି, ଯେମିତି ହସ୍ପିଟାଲ ଆଟେଣ୍ଡାନ୍ସ ହଉ ବା କାଜୁଆଲିଟି ହଉ ବା ହସ୍ପିଟାଲ ସିକ୍ୟୁରିଟି ଗାର୍ଡ଼ ହେଲା ବା ହସ୍ପିଟାଲ ଆମର ହାଉସ୍ କିପିଂ ହେଲା ବା ହସ୍ପିଟାଲ କ୍ୟାଣ୍ଟିନ୍ ସର୍ଭିସ୍ ହେଲା, ଯେଉଁମାନେ ଏଇସବୁ ସେକ୍ଟରରେ କାମ କରିବା ପାଇଁ ଚାହୁଁଛନ୍ତି, ପୁଅମାନଙ୍କ ପାଇଁ କ'ଣ ଫେସିଲିଟି ହେଉଛି, ଝିଅମାନଙ୍କ ପାଇଁ କ'ଣ ଫେସିଲିଟି, ଚାଲନ୍ତୁ ଜାଣିବେ। ଯେଉଁମାନେ ପୁଅମାନେ ଅଛନ୍ତି, କ୍ୱାଲିଫିକେସନ୍ ମାଟ୍ରିକ ପାସ୍ ଅଛନ୍ତି, ତ ଯେଉଁମାନେ ମାଟ୍ରିକ ଫେଲ୍ ବି ଅଛନ୍ତି, ସେମାନଙ୍କ କାମ ପାଇଁ ଆମର ହସ୍ପିଟାଲ ହାଉସ୍ କିପିଂ ହେଇଯିବ। ଯେଉଁମାନେ ମାଟ୍ରିକ ଫେଲ୍ ଅଛନ୍ତି, ହସ୍ପିଟାଲ ହାଉସ୍ କିପିଂରେ ଦରମା ଷ୍ଟାର୍ଟିଂ ରହୁଛି 8 ଘଣ୍ଟାକୁ 15,000 ଦରମା ରହୁଛି। ଆଉ ଯେଉଁମାନେ ହାଉସ୍ କିପିଂରେ ଏକ୍ସପିରିଏନ୍ସ ଅଛି, ଯେଉଁମାନେ ହାଉସ୍ କିପିଂ ଏକ୍ସପିରିଏନ୍ସ ଅଛି ଆଉ 3-4 ବର୍ଷ ଏକ୍ସପିରିଏନ୍ସ ରହୁଛି, ତାଙ୍କ ଦରମା ଷ୍ଟାର୍ଟିଂ ରହୁଛି 18ରୁ 20,000 ଦରମା। କିନ୍ତୁ ହାଉସ୍ କିପିଂ ସୁପରଭାଇଜର ସେମାନେ ଯିବେ। ତ ଯେଉଁମାନେ ହାଉସ୍ କିପିଂ ସୁପରଭାଇଜର କାମ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଦରମା ଷ୍ଟାର୍ଟିଂ ରହୁଛି 18ରୁ 22 ଭିତରେ ସାଲେରୀ ରହୁଛି। ଆଉ ଯେଉଁମାନେ ଷ୍ଟାର୍ଟିଂ କାମ ଶିଖିନାହାନ୍ତି ବା ମାଟ୍ରିକ ଫେଲ୍ ଅଛନ୍ତି ବା ହସ୍ପିଟାଲ ହାଉସ୍ କିପିଂ ଜବ୍ କରିବା ପାଇଁ ଚାହୁଁଛନ୍ତି, 8 ଘଣ୍ଟାକୁ 15,000 ଷ୍ଟାର୍ଟିଂ ଦରମା ରହିବ। ରହିବା ମଧ୍ୟ ଫ୍ରି ରହୁଛି, ଖାଇବା ସୁବିଧା ରହୁଛି, ଖାଇବା ମେସ୍ ବା କ୍ୟାଣ୍ଟିନ୍ ସୁବିଧା ରହିବ। ଆଉ ଯେଉଁମାନେ ହାଉସ୍ କିପିଂ ସୁପରଭାଇଜର କାମ କରିବା ପାଇଁ ଚାହୁଁଛନ୍ତି, ରହିବା ଖାଇବା ତାଙ୍କ ନିଜର, ଷ୍ଟାର୍ଟିଂ ଦରମା 18ରୁ 22 ସାଲେରୀ ରହିବ। ଡ୍ୟୁଟି ଟାଇମ୍ 8 ଘଣ୍ଟା, ଯିବା ଆସିବା କରିବେ। ତ ଯେଉଁମାନେ ବି ଚାହୁଁଛନ୍ତି ହସ୍ପିଟାଲ ସେକ୍ଟର କାମ।